ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପତ୍ରର ରସ ପିଇଲେ ପାଟିଗନ୍ଧ ଭଲ ହୋଇଥାଏ? ଅପସନ୍ ଏ ଲେମ୍ବୁ ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ନିମ୍ବ ପତ୍ର, ଅପସନ୍ ଡି କଲରା ପତ୍ର। ସଠିକ୍ ଉତ୍ତର ଅପସନ୍ ବି ତୁଳସୀ ପତ୍ରର ରସ ପିଇଲେ ପାଟିଗନ୍ଧ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଧଳା ରଙ୍ଗର ସାପ କେଉଁ ଦେଶରେ ଦେଖିବାକୁ ମିଳେ? Option A Bharat, option B Australia, option C Russia, option D Sri Lanka. ସଠିକ୍ ଉତ୍ତର ଅପସନ୍ ବି ଅଷ୍ଟ୍ରେଲିଆ ଦେଶରେ ଧଳା ରଙ୍ଗର ସାପ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଗରମ ହୋଇଥାଏ? Option A Kerala, option B Punjab, option C Rajasthan, option D Odisha. ସଠିକ୍ ଉତ୍ତର ଅପସନ୍ ସି ରାଜସ୍ଥାନ ରାଜ୍ୟରେ ଅଧିକ ଗରମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଗୋଟିଏ ବି ଟ୍ରେନ୍ ଚାଲେ ନାହିଁ? Option A Kerala, option B Meghalaya, option C Pondicherry, option D Goa. ସଠିକ୍ ଉତ୍ତର ଅପସନ୍ ବି ମେଘାଳୟ ରାଜ୍ୟରେ ଗୋଟିଏ ବି ଟ୍ରେନ୍ ଚାଲେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଅଛି ସେ ଗଛରେ ବସି ନଥାଏ? ଅପସନ୍ ଏ ଟିଟନି, ଅପସନ୍ ବି ମୟୂର, ଅପସନ୍ ସି ପାରା, ଅପସନ୍ ଡି ଚିଲ। ସଠିକ୍ ଉତ୍ତର ଅପସନ୍ ଏ ଟିଟନି ପକ୍ଷୀ ଗଛରେ ବସେ ନାହିଁ। ପ୍ରତିଦିନ ଏମିତି ଇଣ୍ଟରେଷ୍ଟିଂ ଜିକେ ଦେଖିବାକୁ ହେଲେ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠୁ ଅଧିକ ଖାଉଥିବା ଫଳର ନାମ କ'ଣ? ଅପସନ୍ ଏ କଦଳୀ, ଅପସନ୍ ବି ଆମ୍ବ, ଅପସନ୍ ସି ପଣସ, ଅପସନ୍ ଡି ଅଙ୍ଗୁର। ସଠିକ୍ ଉତ୍ତର ଅପସନ୍ ବି ଆମ୍ବ ସବୁଠାରୁ ଅଧିକ ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ସେ ତାର ମାତା ପିତାର କ୍ଷୀର ପିଇଥାଏ? Option A kangaroo, option B ହରିଣ, ଅପସନ୍ ସି ଭାଲୁ, ଅପସନ୍ ଡି ଠେକୁଆ। ସଠିକ୍ ଉତ୍ତର ଅପସନ୍ ଡି ଠେକୁଆ ତାର ମାତା ପିତାର କ୍ଷୀର ପିଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ହାଡ଼ ସବୁଠାରୁ ଶକ୍ତ ବା ଷ୍ଟ୍ରଙ୍ଗ ହୋଇଥାଏ? ଅପସନ୍ ଏ ହାତୀ, ଅପସନ୍ ବି କୁମ୍ଭୀର, ଅପସନ୍ ସି ବାଘ, ଅପସନ୍ ଡି ଗାଈ। ସଠିକ୍ ଉତ୍ତର ଅପସନ୍ ସି ବାଘର ହାଡ଼ ସବୁଠାରୁ ଷ୍ଟ୍ରଙ୍ଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ମରିଗଲା ପରେ କେତେ କିଲୋଗ୍ରାମ ଓଜନ କମ୍ ହୋଇଥାଏ? Option A 25 gram, option B 15 gram, option C 10 gram, option D 21 gram. ସଠିକ୍ ଉତ୍ତର ଅପସନ୍ ଡି 21 ଗ୍ରାମ କମ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଗଣେଶଙ୍କ ଫଟୋ କେଉଁ ଦେଶର ମୁଦ୍ରାରେ ଅଛି? Option A Bharat, option B Nepal, option C Indonesia, option D Sri Lanka. ସଠିକ୍ ଉତ୍ତର ଅପସନ୍ ସି ଇଣ୍ଡୋନେସିଆ ଦେଶରେ ଗଣେଶଙ୍କ ଫଟୋ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ର ରସ ମୁହଁରେ ଲଗେଇଲେ ବ୍ରଣ କମ୍ ହୋଇଥାଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି କଲରା ପତ୍ର, ଅପସନ୍ ଡି ପିପଲ ପତ୍ର। ସଠିକ୍ ଉତ୍ତର ଅପସନ୍ ଏ ନିମ୍ବ ପତ୍ରର ରସ ଲଗେଇଲେ ବ୍ରଣ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଖାଇ ସାରିବା ପରେ କେତେ ସମୟ ପରେ ପାଣି ପିଇବା ଉଚିତ? Option A 10 minute, option B 15 minute, option C 20 minute, option D 30 minute.
ସଠିକ୍ ଉତ୍ତର ଅପସନ୍ ଡି, 30 ମିନିଟ୍ ପରେ ପାଣି ପିଇବା ଉଚିତ। ଆଜିର ଶେଷ ପ୍ରଶ୍ନ, କେଉଁ ଚାଷ ଭାରତରେ ସବୁଠୁ ଅଧିକ ହୋଇଥାଏ? ଅପସନ୍ ଏ ଗହମ, ଅପସନ୍ ବି ଧାନ, ଅପସନ୍ ସି ମକା, ଅପସନ୍ ଡି ମାଣ୍ଡିଆ। ଏହାର ସଠିକ୍ ଉତ୍ତର ଜାଣିଥିବେ ତାହେଲେ ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।